ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ, ଯଦି ମଦ, ବିଡ଼ି, ସିଗାରେଟ, ଗୁଟକା ଭଳି ନିଶା ଦ୍ରବ୍ୟ ସେବନ କରିବାରେ ଆପଣ ନିଶା କବଳରେ ପଡ଼ିଯାଇଛନ୍ତି, ତାହେଲେ ଏଇ ନିଶା କବଳରୁ ଆପଣ ମୁକ୍ତି ପାଇବେ କେମିତି? କ'ଣ ରହିଛି ଏହାର ସରଳ, ପ୍ରାକୃତିକ, ଦିବ୍ୟତମ ଜ୍ୟୋତିଷୀୟ ଉପାୟ? ଏ ସମ୍ପର୍କରେ ମୁଁ ତ ନିଶ୍ଚିତ ଆପଣଙ୍କୁ ଉପାୟ କହିବି, କିନ୍ତୁ ନିଶା ସେବନ ସମ୍ପର୍କରେ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ ନିଶା ମଣିଷକୁ ମଣିଷ ହୋଇ ରହିବାକୁ ଦିଏ ନାହିଁ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ଆମର ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଅନେକ କ୍ଷତି ଘଟେ। ଆମର ପରିବାରରେ, ସମାଜରେ ମଧ୍ୟ ଏହାର କୁପ୍ରଭାବ ପଡ଼େ। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଦର୍ଶକ ବନ୍ଧୁ, ମାଦକ ଦ୍ରବ୍ୟ ସେବନ କରିବାକୁ ମୁଁ ମୂର୍ଖତା ବୋଲି କହିବି, ଏହା ବୁଦ୍ଧିମତାର ପରିଚୟ ନୁହେଁ। କାହିଁକି ନା ଯଦି ଆମେ ଜାଣୁ ଯେ ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ଆମର ଏତେ ସବୁ କ୍ଷତି ହେଉଛି, ବର୍ଷରେ 20 ଲକ୍ଷ ଲୋକ ଦୁରାରୋଗ୍ୟ କ୍ୟାନ୍ସର ଭଳି ବ୍ୟାଧିରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତଥାପି ଆମେ ଏତେ ସବୁ କଥା ଜାଣିକିରି ବି ମାଦକ ଦ୍ରବ୍ୟ ସେବନ କରିବାଟା କ'ଣ ବୁଦ୍ଧିମତାର ପରିଚୟ ବୋଲି ଆପଣ ଭାବୁଛନ୍ତି? ନାଇଁ ଦର୍ଶକ ବନ୍ଧୁ, ବରଂ ଏହାକୁ ମୁଁ ମୂର୍ଖତାର ପରିଚୟ ବୋଲି କହିବି। ତେଣୁ ଆମେ ପ୍ରଥମେ ଯଦି ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ସଂକଳ୍ପ ମନ ଭିତରେ ସୃଷ୍ଟି କରିବା ଯେ ଆଜିଠାରୁ ମୁଁ ଆଉ ନିଶାଦ୍ରବ୍ୟ ସେବନ କରିବି ନାହିଁ, ଯଦି ଦୃଢ଼ ସଂକଳ୍ପ, ଦୃଢ଼ ଇଚ୍ଛା ଶକ୍ତିକୁ ଆମ ଭିତରେ ଆମେ ଜାଗ୍ରତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ନିଶା କବଳରୁ ମୁକ୍ତି ପାଇପାରିବା। କିନ୍ତୁ ଏଠି ଗୋଟେ ସମସ୍ୟା ଅଛି। ସମସ୍ୟା କ'ଣ? ଆପଣ ହୁଏତ ଏଇ ଯୁକ୍ତି ଉପସ୍ଥାପନ କରିପାରନ୍ତି ଯେ ମୁଁ ନିଶା କବଳରେ ପଡ଼ିଯାଇଛି, ମୁଁ ନିଶାରୁ ଓହରିବା ମୋ ପକ୍ଷରେ ଅସମ୍ଭବ ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିକି ଆପଣ 20-30 ବର୍ଷ ତଳକୁ ପଛକୁ ଚାଲିଯାଆନ୍ତୁ, ସେତେବେଳକାର ଯେଉଁ ସମାଜର ଅବସ୍ଥା ଥିଲା, ସେତେବେଳେ ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରୁଥିଲେ, ସିଗାରେଟ ଖାଇକି ଧୂଆଁ ଉଡ଼େଇ ଦେଉଥିଲେ, ସେମାନଙ୍କୁ ଆମେ ସେ ସମୟରେ ଅତ୍ୟନ୍ତ ସଭ୍ୟ, ଶିକ୍ଷିତ ଏବଂ ଖୁବ୍ ସ୍ମାର୍ଟ ଲୋକ ବୋଲି ଆମେ ତାଙ୍କୁ ବିବେଚନା କରୁଥିଲେ। ସେତେବେଳେ ଆମେ ତାଙ୍କୁ ଖୁବ୍ ସ୍ମାର୍ଟ ଲୋକ ବୋଲି ଚିନ୍ତା କରୁଥିଲେ। କିନ୍ତୁ ଆଜିର ସମାଜରେ ଆପଣ ଚିନ୍ତା କରନ୍ତୁ ତ, ଆପଣ ଯଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ସମାଜର ଲୋକ ଦେଖି କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କୁ ଅତ୍ୟନ୍ତ ହେୟ ଦୃଷ୍ଟିରେ ଦେଖୁଛନ୍ତି, ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆପଣଙ୍କୁ ଗୋଟିଏ ମୂର୍ଖ ଲୋକ ବୋଲି ଚିନ୍ତା କରୁଛନ୍ତି ଏ ସମାଜର ଲୋକମାନେ। ତେଣୁ ଏଠି ଆମ ଭିତରେ ଯଦି ଆମେ ଦୃଢ଼ ଇଚ୍ଛାଶକ୍ତି ବା ସଂକଳ୍ପକୁ ମଜବୁତ କରିପାରିବା, ନିଶା କବଳରୁ ଓହରି ଯିବା ପାଇଁ ପ୍ରୟାସ କରିବା, ତେବେ ନିଶ୍ଚିତ ଭାବରେ ଆମେ ନିଶା କବଳରୁ ମୁକ୍ତି ପାଇପାରିବା। ତେବେ ଏଥିପାଇଁ ଆମର ଯୋଗଶାସ୍ତ୍ରରେ ଗୋଟେ ଶାମ୍ଭବୀ ମୁଦ୍ରା ଅଛି। ଏଇ ଶାମ୍ଭବୀ ମୁଦ୍ରା ସମ୍ପର୍କରେ ଆପଣ ଯୋଗଗୁରୁମାନଙ୍କ ପାଖରୁ ଆପଣ ଏଇ ଶାମ୍ଭବୀ ମୁଦ୍ରାର ଶିକ୍ଷା କରନ୍ତୁ। ଏଇ ଶାମ୍ଭବୀ ମୁଦ୍ରାଟି ଆପଣ କରନ୍ତୁ ଏବଂ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ନିଅନ୍ତୁ ଯେ ମୁଁ ଆଜିଠାରୁ ଏହି ମୁହୂର୍ତ୍ତରୁ ଆଉ ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ ଛୁଇଁବି ନାହିଁ। ତେବେ ଏଇ ଯେ ଶାମ୍ଭବୀ ମୁଦ୍ରା କରିବା ଦ୍ୱାରା ଆପଣଙ୍କ ଭିତରେ ଏଭଳି ଗୋଟିଏ ସକାରାତ୍ମକ ଉର୍ଜା ଆପଣଙ୍କ ମନ ଭିତରେ ଆସିବ ଏବଂ ଆପଣଙ୍କର ଯେଉଁ ସଂକଳ୍ପ, ଆପଣଙ୍କର ଯେଉଁ ଇଚ୍ଛା ଶକ୍ତିକୁ ଆପଣ ଯେଉଁ ଦୃଢ଼ କରୁଛନ୍ତି ଯେ ନା, ମୁଁ ଆଉ ମାଦକ ଦ୍ରବ୍ୟ ଖାଇବି ନାହିଁ, ଏ ଶାମ୍ଭବୀ ମୁଦ୍ରାଟି ଆପଣଙ୍କ ପାଇଁ ବହୁତ କିଛି ଉପକାର ଆଣିଦେବ। ତେବେ ଦର୍ଶକ ବନ୍ଧୁ, ବିଡ଼ି, ସିଗାରେଟ, ମଦ, ଗୁଟକା ଏଇଭଳି ଯଦି ନିଶା ସେବନ ଆପଣ କରୁଛନ୍ତି, ଏଇ ନିଶା କବଳରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତାହେଲେ ଆମେ କ'ଣ ରହିଛି ଆମର ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରରେ ଏହାର ଦୁର୍ଲଭ ବିରଳ ଉପାୟ, ଏଇ ପ୍ରସଙ୍ଗରେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ନିଶା ସେବନ କରିବାର ମୁଖ୍ୟତଃ ଦୁଇଟି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସେ ଦୁଇଟି ଗ୍ରହ ହେଲେ ଶନି ଗ୍ରହ ଏବଂ ରାହୁ ଗ୍ରହ। ତେଣୁ ଆପଣଙ୍କର ଜନ୍ମାଙ୍କରେ ଯଦି ଶନି ରାହୁ ଗ୍ରହଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏପରି କ୍ଷେତ୍ରରେ ହୁଏତ ଆପଣ ନିଶାସକ୍ତ ହୋଇପାରନ୍ତି, କୁସଙ୍ଗରେ ପଡ଼ିପାରନ୍ତି ଏବଂ ବିଶେଷ କରିକି ମାଦକ ଦ୍ରବ୍ୟ ସେବନର ଅଭ୍ୟାସରେ ହୁଏତ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ କ'ଣ ରହିଛି ଜ୍ୟୋତିଷୀୟ ଉପାୟ ବା ତାର ପ୍ରତିକାର, ଯାହାକୁ ପାଳନ କରିବା ଦ୍ୱାରା ଆମେ ନିଶା କବଳରୁ ମୁକ୍ତି ପାଇପାରିବା? ଦର୍ଶକ ବନ୍ଧୁ, ମୁଁ ଗୋଟିଏ ସରଳ ଉପାୟଟି ଆପଣଙ୍କୁ କହୁଛି। ଆପଣ ଗୋଟିଏ ଅଦା ନେଇ ଆସନ୍ତୁ, ପିସ୍ ପିସ୍ କରି, ଖଣ୍ଡ ଖଣ୍ଡ କରି ତାକୁ ଟୁକୁଡ଼ା ଟୁକୁଡ଼ା କରି କାଟି ଦିଅନ୍ତୁ। ସେ ଟୁକୁଡ଼ା ଟୁକୁଡ଼ା କରି ଅଦାକୁ କାଟିଦେବା ପରେ ଆପଣ ସେଥିରେ ଗୋଟିଏ ଲେମ୍ବୁର ରସ, କାଗଜି ଲେମ୍ବୁର ରସ ଆପଣ ଚିପୁଡ଼ି ଦିଅନ୍ତୁ। ସେ ଲେମ୍ବୁ ରସରେ ଆପଣ ସାମାନ୍ୟ ଟିକେ ଲୁଣ ଦେଇ ଦିଅନ୍ତୁ। କିଛି ସମୟ ଏ ଲେମ୍ବୁ ରସରେ ଅଦା ଟୁକୁଡ଼ା ଗୁଡ଼ିକ ରହିବା ପରେ ତାପରେ ସେଗୁଡ଼ିକୁ ଆପଣ ଖରାରେ ଭଲ ଭାବରେ ଶୁଖେଇ ନିଅନ୍ତୁ। ଖରାରେ ଶୁଖେଇ ଦେବା ପରେ ଆପଣ ସେଇ ଶୁଖିଲା ଅଦାକୁ ସଦାସର୍ବଦା ପାଖରେ ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ମଦ, ବିଡ଼ି, ଗୁଟକା, ସିଗାରେଟ ଖାଇବା ପାଇଁ ଇଚ୍ଛା ହେଉଛି, ପ୍ରଥମେ ତ ଆପଣ ଶାମ୍ଭବୀ ମୁଦ୍ରା କରୁଛନ୍ତି, ମନରେ ଦୃଢ଼ ଇଚ୍ଛା ଶକ୍ତି ସଂକଳ୍ପ ନେଇଛନ୍ତି ଯେ ମୁଁ ଆଉ ଏବେଠାରୁ କେବେ ହେଲେ ନିଶାଦ୍ରବ୍ୟ ସେବନ କରିବି ନାହିଁ। ଏଣେ ଆପଣ ପାଖରେ ରଖିଛନ୍ତି ଆପଣଙ୍କର ଏ ଯେ କହିଲି ଅଦାର ଟୁକୁଡ଼ା, ଏହାକୁ ଖଣ୍ଡିଏ ଆପଣ ପାଟିରେ ପକାନ୍ତୁ। ଏହାକୁ ହଠାତ୍ ଆପଣ ଚୋବେଇ ଖାଆନ୍ତୁ ନାହିଁ। ଏହାର ରସଟିକୁ ଆପଣ ଧୀରେ ଧୀରେ ଚୁଷିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କ ଏଇଭଳି ଇଚ୍ଛା ହେଉଛି, ଏ ଅଦା ଖଣ୍ଡିଏ ପାଟିରେ ପକାନ୍ତୁ। ଦର୍ଶକ ବନ୍ଧୁ, ଏଇ ଅଦାରେ ଥାଏ ସଲଫର ବୋଲି ଗୋଟେ ଆମର ରସାୟନ ଥାଏ ଏଇ ଅଦାରେ, ଯାହା ଆମର ଯେଉଁ ରହିଛି ନିକୋଟିନ୍, ଯେଉଁ ଟକ୍ସିନ୍ ରହିଛି ଆମର ମାଦକ ଦ୍ରବ୍ୟରେ, ତାହା ବିରୁଦ୍ଧରେ ଏହା ଫାଇଟ୍ କରିଥାଏ ବା ଲଢ଼େଇ କରିଥାଏ। ତେଣୁ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ସହାୟକ ହେଇପାରିବ ନିଶାଦ୍ରବ୍ୟ ସେବନରୁ ଦୂରେଇ ଯିବା ପାଇଁ। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ କହି ରଖିଛି ଯେ ଦୃଢ଼ ଇଚ୍ଛା ଶକ୍ତି ବା ସଂକଳ୍ପ ଆପଣଙ୍କ ଭିତରେ ରହିବା ଦରକାର। ଏବେ ଆମେ ଟିକେ ଜ୍ୟୋତିଷ ପୃଷ୍ଠଭୂମିରୁ ଦେଖିବା। ମୁଁ ତ ଟିକେ ଆଗରୁ ଆପଣଙ୍କୁ କହିଛି ଯେ ରାହୁ ଏବଂ ଶନି ଏଇ ଦୁଇଟି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଆପଣଙ୍କର ମାଦକ ଦ୍ରବ୍ୟ ବା ନିଶା ସେବନ କରିବାର ଯେଉଁ ରହିଛି ଗ୍ରହ, ଏ ହେଉଛନ୍ତି ଶନି ଏବଂ ରାହୁ ଗ୍ରହ। ତେଣୁ ଯଦି ଆପଣଙ୍କର ଜନ୍ମାଙ୍କକୁ ଆପଣ ଭଲ ଭାବରେ ତର୍ଜମା କରି ଦେଖିବେ, ଶନି ରାହୁଙ୍କର ସ୍ଥିତିକୁ ଦେଖି ଯଦି ସେଇଭଳି କିଛି ଆପଣ ପ୍ରତିକାର କରନ୍ତି, ଜ୍ୟୋତିଷୀୟ ପ୍ରତିକାର କରନ୍ତି, ତାହେଲେ ନିଶ୍ଚିତ ଇଏ ମଧ୍ୟ ଆପଣଙ୍କୁ ଅନେକ ସହାୟକ ହେଇପାରିବ ଏ ନିଶା କବଳରୁ ଦୂରେଇ ଯିବା ପାଇଁ। ବିଶେଷ କରିକିରି ଆପଣଙ୍କର ଯେଉଁ ଆସକ୍ତି ରହିଛି, ଯେଉଁ ନିଶା ଖାଇବା ପାଇଁ ବା ନିଶା ସେବନ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ରହିଛି ଆଗ୍ରହ, ଇଚ୍ଛା ଶକ୍ତି, ଏହା ଆପଣଙ୍କ ଭିତରୁ କମିଯିବ, ଯାହାଫଳରେ କି ଆପଣ ଆଉ ନିଶା ସେବନ କରିବା ପାଇଁ ଇଚ୍ଛା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସେଇ ଉପାୟଟି କ'ଣ, ସେଇ ଜ୍ୟୋତିଷୀୟ ଉପାୟଟି କ'ଣ, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଶନିବାରରେ ଯେଉଁ ଲୋକ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଆପଣଙ୍କର ଦୁଇ ପାଦର ଚପଲର ଧୂଳିକୁ ବା ଜୋତାର ଧୂଳିକୁ ଆପଣ ସଂଗ୍ରହ କରନ୍ତୁ ଏବଂ ସାମାନ୍ୟ ଟିକେ ଧୂଳି ଆପଣ କିଛି ଅଟାରେ ମିଶାଇ ଆପଣ ଗୋଟିଏ ରୁଟି ପଟଟିଏ ଆପଣ ପ୍ରସ୍ତୁତ କରନ୍ତୁ ଶନିବାର ଦିନ ଏବଂ ସେହି ରୁଟି ପଟଟିକୁ ଆପଣ ଭଗବାନଙ୍କୁ ଚିନ୍ତା କରି ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। ଏଇଭଳି ନିୟମିତ ଭାବରେ ଆପଣ ଯଦି ଏଇ ଉପାୟକୁ କରିଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଶନି ଗ୍ରହ ପାଇଁ ଗୋଟିଏ ସୁନ୍ଦର ଉପଚାର ହେଇପାରିବ ଏବଂ ନିଶା କବଳରୁ ଆପଣ ନିଶ୍ଚିତ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେ ନିଶା କବଳରୁ ମୁକ୍ତି ପାଇବା ପାଇଁ ଆହୁରି ଅନେକ ଗୁଡ଼ିଏ ଜ୍ୟୋତିଷୀୟ ଉପାୟ ରହିଛି। ତେବେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଯେଉଁ ଲୋକଟି ନିଶା ସେବନ କରୁଛି, ଯଦି ଆପଣ ପାରୁଛନ୍ତି କିମ୍ବା ଆପଣ ଯଦି ନିଶା କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ପାଣି ପିଉଛନ୍ତି, ଯେତେବେଳେ ଆପଣଙ୍କୁ ପ୍ରକୃତରେ ଶୋଷ ହେଉଛି, ଯେତେବେଳେ ଆପଣଙ୍କୁ ଶୋଷ ହେଉଛି, ସେତେବେଳେ ଆପଣ ପାଣି ଗିଲାସଟେ ଆଣନ୍ତୁ ଏବଂ ସେଇ ପାଣି ଗ୍ଲାସକୁ ଆପଣ ସ୍ଥିର ମନରେ ଚାହାନ୍ତୁ। ସ୍ଥିର ମନରେ ଆପଣ ଅନେଇ ସେଇ ପାଣିକୁ ନିଜର ଇଚ୍ଛା, ମନର କଥା ଆପଣ ପାଣିକି ମନେ ମନେ କୁହନ୍ତୁ ଯେ ମୁଁ ନିଶା କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛି ଏବଂ ମୋର ଆଗ୍ରହ ନ ଆସୁ ଆଉ ନିଶା ସେବନ କରିବା ପାଇଁ। ଏଇ କଥା ଆପଣ ପାଣିକି ଚାହିଁକିରି କହିକିରି ସେ ପାଣିକୁ ପିଇ ଦିଅନ୍ତୁ। ଯଦି କ୍ରମାଗତ ଭାବରେ ଆପଣ ଏହି ପ୍ରକ୍ରିୟାଟିକୁ 3 ମାସ ପର୍ଯ୍ୟନ୍ତ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଆଜିର ଯେଉଁ ଭିଡ଼ିଓରେ ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କଲି, ଯଦି ଏଇ କଥାକୁ ଆପଣ ମାନିକିରି ଯଦି ଆପଣ ଏଇ ଉପାୟକୁ ଅବଲମ୍ବନ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବାକୁ ଚାହିଁବି, ଯେତେ ଦିନର ପୁରୁଣା ନିଶା ଅଭ୍ୟାସ ଆପଣଙ୍କର ହେଇଥାଉ ନା କାହିଁକି, ନିଶ୍ଚିତ ଏଥିରୁ ଆପଣ ରକ୍ଷା ପାଇପାରିବେ ଏବଂ ଆପଣଙ୍କର ଜୀବନ ସୁଖମୟ ହେଇପାରିବ, ଆପଣଙ୍କର ପରିବାର ଏବଂ ଏ ସମାଜର ନିଶ୍ଚିତ କଲ୍ୟାଣ ହେଇପାରିବ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆସିବା ଏବଂ ଆଲୋଚନା କରିବା ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକରି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।